ପାଇଲଟ ବହୁତ ସେଭ୍ କଲା। ଆଗରେ ହିଲ୍ ଆସିଲା, ସେ ହିଲ୍କୁ ବଚାଇଲା ପାହାଡ଼କୁ। ପାହାଡ଼ ଯେମିତି ବଞ୍ଚିଲା, ଫ୍ଲାଇଟ୍ର ଫ୍ୟାନ୍ ବନ୍ଦ ହେଇଗଲା, ଇଞ୍ଜିନ୍ ବନ୍ଦ ହେଇଗଲା। ତାପରେ ତଲେ ନଈ ଥିଲା, ବ୍ରାହ୍ମଣୀ ନଦୀ, ସେ ବ୍ରାହ୍ମଣୀ ନଈକୁ ବଞ୍ଚାଇଲା। ତାପରେ ସେ ଫିଲ୍ଡ ଖୋଜିଲା କୋଉଠି କ୍ରାସ୍ କରିବ। ଗାଁ ପାଖରେ ଫିଲ୍ଡ ଖୋଜିଲା ଆଉ ସେଠି କ୍ରାସ୍ କଲା। ଯେତେବେଳେ କ୍ରାସ୍ କଲା, ଗୋଟେ ଟ୍ରାନ୍ସଫର୍ମର ଥିଲା, ସେଟା ବି ପାଇଲଟ ବିଚାରା ବହୁତ ଚେଷ୍ଟା କରିକିନା ବଞ୍ଚାଇଲା ଟ୍ରାନ୍ସଫର୍ମରକୁ ବି। ଆଉ ଯେ ଛଅଟା ଯାତ୍ରୀ ଥିଲେ, ଦୁଇଟା ପାଇଲଟ, ଆମେ ଚାରିଟା ଯାତ୍ରୀ ବହୁତ ଜୋର ଇଞ୍ଜୁର ହେଲୁ। ଇଣ୍ଡିଆ ୱାନ୍ ଫ୍ଲାଇଟ୍ରେ 10 କିଲୋମିଟର ପୂର୍ବରୁ ଫ୍ଲାଇଟ୍ଟା କ୍ରାସ୍ ହେଇଗଲା। ଆମେ ଚାରିଟା ଯାତ୍ରୀ ଥିଲୁ, ଦୁଇଟା ପାଇଲଟ ଥିଲେ। ଫ୍ଲାଇଟ୍ ବହୁତ ଉପରରୁ ଗଲି ପଡ଼ିଲା, କ୍ଷେତରେ ଯାଇକିନା ମାଡ଼ ହେଲା। ପାଇଲଟ ବହୁତ ସେଭ୍ କଲା। ଆଗରେ ହିଲ୍ ଆସିଲା, ସେ ହିଲ୍କୁ ବଚାଇଲା ପାହାଡ଼କୁ। ପାହାଡ଼ ଯେମିତି ବଞ୍ଚିଲା, ଫ୍ଲାଇଟ୍ର ଫ୍ୟାନ୍ ବନ୍ଦ ହେଇଗଲା, ଇଞ୍ଜିନ୍ ବନ୍ଦ ହେଇଗଲା। ତାପରେ ତଲେ ନଈ ଥିଲା, ବ୍ରାହ୍ମଣୀ ନଦୀ, ସେ ବ୍ରାହ୍ମଣୀ ନଈକୁ ବଞ୍ଚାଇଲା। ତାପରେ ସେ ଫିଲ୍ଡ ଖୋଜିଲା କୋଉଠି କ୍ରାସ୍ କରିବ। ଗାଁ ପାଖରେ ଫିଲ୍ଡ ଖୋଜିଲା ଆଉ ସେଠି କ୍ରାସ୍ କଲା। ଯେତେବେଳେ କ୍ରାସ୍ କଲା, ଗୋଟେ ଟ୍ରାନ୍ସଫର୍ମର ଥିଲା, ସେଟା ବି ପାଇଲଟ ବିଚାରା ବହୁତ ଚେଷ୍ଟା କରିକିନା ବଞ୍ଚାଇଲା ଟ୍ରାନ୍ସଫର୍ମରକୁ ବି। ଆଉ ଯେ ଛଅଟା ଯାତ୍ରୀ ଥିଲେ, ଦୁଇଟା ପାଇଲଟ, ଆମେ ଚାରିଟା ଯାତ୍ରୀ ବହୁତ ଜୋର ଇଞ୍ଜୁର ହେଲୁ। ଆକ୍ସିଡେଣ୍ଟ ହେଲା ପରେ ଗାଁ ବାଲା ସବୁ ଆସିକିନା ଆମକୁ ବାହାର କଲେ, ରେସ୍କ୍ୟୁ କଲେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପୁରା team, police, fire brigade, ambulance, doctor, rescue team, administration team 5 minute ଭିତରେ ପହଞ୍ଚି ଯାଇଥିଲେ ସ୍ପଟରେ। ସେମାନର ଇମିଡ଼ିଏଟ୍ ଆକ୍ସନ୍ ଯୋଗୁଁ ଆମେ ଫାର୍ଷ୍ଟ ଏଡ଼୍ ପାଇଲୁ। ଆଉ ଆଜି ମୁଁ ଆଉ ମୋ ସ୍ତ୍ରୀ ବଞ୍ଚିକିନା ପୁଣି ବମ୍ବେ ଯାଇକିନା ଅପରେସନ୍ ହେଇକିନା ସୁସ୍ଥ ହେଇକିନା ରିଟର୍ନ ଭୁବନେଶ୍ୱର ପହଞ୍ଚିଲୁ।
ସାର୍, ଯେତେବେଳେ ଫ୍ଲାଇଟ୍ଟା ଏଠୁ ଭୁବନେଶ୍ୱର ଛାଡ଼ିଲା ରାଉରକେଲା 10 କିଲୋମିଟର ଆଗରୁ, ଆପଣ ସବୁ ଜାଣିପାରିଲେ? ସେ କ୍ୟାପ୍ଟେନ୍ ଆପଣଙ୍କୁ କହିଲେ ଯେ ଏଇସବୁ ଅବସ୍ଥା?
ଆମକୁ ମୁଁ କ୍ୟାପ୍ଟେନକୁ ନିଜେ ପଚାରିଥିଲି, "Are we safe to fly?" Captain କହିଲା, "We are safe to fly." କ୍ୟାପ୍ଟେନକୁ ବି ଜଣାଥିଲା ନାହିଁ ଏମିତି ଅସୁବିଧା ହେବ ବୋଲି। ବଟ୍ 10 କିଲୋମିଟର ଆଗରେ ଫ୍ଲାଇଟ୍ର ଇଞ୍ଜିନ୍ ନା ଟେକ୍ନିକାଲ କ'ଣ ପ୍ରୋବ୍ଲେମ୍ ହେଲା, ତା ଯୋଗୁଁ ଫ୍ଲାଇଟ୍ର କ୍ରାସ୍ କରିବାର ଏଟା ଡିସିସନ୍ ପାଇଲଟ ନେଲା। ଆମେ କିଛି ଜାଣିଥିଲୁ ନାହିଁ ଆଉ ପାଇଲଟ ବି କିଛି ଜାଣିଥିଲା ନାହିଁ। ଆମେ ପୁରା ପରିବାର ଆଉ ଆମର ସାଙ୍ଗମାନ ସେ ଦୁଇଟା ଯାକ ପାଇଲଟକୁ ଡାକିକିନା ସମ୍ମାନିତ କରିବୁ ଆଉ ତାଙ୍କୁ ଫ୍ୟାସିଲିଟେଟ୍ କରିବୁ।
ସେ ଯୋଉ ଚାରି ଆପଣଙ୍କ ପରିବାରର ଥିଲେ?
ଆମେ ସୁସ୍ଥ ହେଲା ପରେ। ମୁଁ ଆମର ପରିବାରର କିଏ ଥିଲେ ନାହିଁ। ଆମର ପରିବାରର ମୁଁ ଆଉ ମୋ ମିସେସ୍ ଥିଲୁ।
ଆଉ ଦୁଇ ଜଣ?
ଆଉ ଦୁଇ ଜଣ ବାହାର ରାଉରକେଲାର ଲୋକ ଥିଲେ, ଆମେ ତାଙ୍କୁ ଜାଣିନୁ।
ଯେତେବେଳେ କ୍ୟାପ୍ଟେନ୍ ଆପଣଙ୍କୁ କହିଲେ, ଆପଣ ଭୟଭୀତ ହେଇଯାଇଥିବେ ସାର୍?
କ୍ୟାପ୍ଟେନ୍ ଆମକୁ କିଛି ଜଣାଇନି ଫ୍ଲାଇଟ୍ ପଡ଼ିବ ବୋଲି। କ୍ୟାପ୍ଟେନ୍ର ହାଲଚାଲ ଦେଖିକିନା ଆଉ ତାଙ୍କରଟା ଯେଉଁ କଥାବାର୍ତ୍ତା ଆଉ ତାଙ୍କର ଡାଇରେକ୍ସନ୍ ଦେଖିକିନା ମୁଁ ଆଉ ମୋ ମିସେସ୍ ଜାଣିଦେଲୁ କି କିଛି ଅସୁବିଧା ହେବାର ଅଛି। ସେ ଯେଉଁ ଆମେ ଟିକେ ପ୍ରିକସନ୍ ନେଲୁ, ଟିକେ ସିଟ୍ ବେଲ୍ଟ ଫିଟ୍ ବେଲ୍ଟ ବାନ୍ଧିଲୁ ଜୋରରେ, ଟିକେ ପ୍ରିକସନ୍ ନେଇକିନା ଆମେ ଜାଣି ଦେଇଥିଲୁ କିଛି ଅସୁବିଧା ଅଛି ବୋଲି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.